ଆମର ଯେନ୍ ରୁକସାନା ବାନୋକେ ନେଇକରି ପୁରା କଳାହାଣ୍ଡିବାସୀ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଥିଲୁ ଯେ ଆମର ଗୋଟେ କଳାହାଣ୍ଡି ଝି ଆଜି ପୁରା ଓଡ଼ିଶାରେ ଆଜି ନାମ କମାଇଛେ। କିନ୍ତୁ ଯେତେବେଳେ ତାର ଖବର ଆସିଲା, ମୃତ୍ୟୁ ଖବର ଆସିଲା, ପୁରା କଳାହାଣ୍ଡିବାସୀ ପୁରା ମର୍ମାହତ ହେଇଥିଲେ। ଆପଣ ଦେଖୁଛନ୍ତି ବା ତାଙ୍କର ପ୍ରଶଂସକମାନେ ବି ଜାଣବାକେ ଚାହିଁଛନ୍ତି ଯେ ତାଙ୍କର ମୃତ୍ୟୁ କେନ୍ ହିସାବରେ ହେଲା। କିନ୍ତୁ ଆମେ ଯାହା ତାଙ୍କଠାରୁ ମାନେ ତାଙ୍କର ମା ବା ଭଉଣୀକି ଆମେ ପଚାରିଥିଲୁ ଯେ ଆପଣ କାଁ ଯେ ମାନେ କେସ୍ ନେଇତେ, ସେମାନେ ଡରି ଯାଇଥିଲେ ଯେ ସେମାନେ କହୁଛନ୍ତି ଯେ ହୁଏତ ଆମ ଉପରେ କୌଣସି ଆକ୍ରମଣ ହେଇପାରେ, ତ ଆମେ ତେଣୁକରି ଆମେ ଏଫଆଇଆର୍ ନାଇଁ ଦେଇତେ। ତାର ସହିତ ସେମାନଙ୍କ କହିବାର ଅଛନ୍ତି କିଏ ଗୋଟେ ଅଛନ୍ ରୁକୁ ସୁନା ବୋଲିକି, ତାଙ୍କର ସୋସିଆଲ ମିଡ଼ିଆ ଦେଖିଥିବେ, ତାଙ୍କର ମା କହିଥିଲେ ବା ତାଙ୍କର ଭଉଣୀ କହିଥିଲେ ବା ଆଜି ଏଫଆଇଆର୍ ଯେନ୍ ଦେଇଛନ୍, ରୁକୁ ସୁନା ବୋଲି କେନ୍ ଗୋଟେ ଜଣେ ଗାୟକ ଅଛନ୍ ପଶ୍ଚିମ ଓଡ଼ିଶାର, ତାଙ୍କ ନାଁରେ ସେ ଅଭିଯୋଗ କରିଛନ୍। ତା ସହିତ ଜିତ୍ ଆଉ ଆଲେକ୍ସ କାଣା ସେ ନାଁ ନେଇଛନ୍ ଯେ ସେମାନେ ସେ ଉପରେ ଏଫଆଇଆର୍ ଦେଇଛନ୍ ଯେ ସେମାନେ ବି ଏଥିରେ ସମ୍ପୃକ୍ତ ଥାଇପାରନ୍। ତା ସହିତ ବିକାଶ ହସ୍ପିଟାଲ, ମଲ୍ଟି ସ୍ପେଶାଲ ହସ୍ପିଟାଲ ଯେନ୍ ଅଛନ୍, ଯେନ୍ ଡାକ୍ତରମାନଙ୍କର ଯେନ୍ ଅବହେଳା।